ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ମୁଖ୍ୟ ବ୍ରିଜଭୂଷଣ ଚରଣ ସିଂଙ୍କ ବିରୋଧରେ ଅଡ଼ି ରହିଛନ୍ତି କୁସ୍ତି ଖେଳାଳିମାନେ। ତାଙ୍କର ବହିଷ୍କାର ଦାବି କରି ଆଜି ମଧ୍ୟ ଯନ୍ତର ମନ୍ତରରେ ଧାରଣା ଦେଇଛନ୍ତି। ଏପରିକି କୁସ୍ତି ଖେଳାଳିମାନଙ୍କ ପ୍ରତିନିଧି ଆଜି କ୍ରୀଡ଼ା ସଚିବଙ୍କୁ ଭେଟିଛନ୍ତି। ସେପଟେ ବ୍ରିଜଭୂଷଣ କହିଛନ୍ତି, ଯଦି ତାଙ୍କ ବିରୋଧରେ ଅଭିଯୋଗ କେହି ପ୍ରମାଣ କରିଦିଏ ତେବେ ସେ ଆତ୍ମହତ୍ୟା କରିଦେବେ।
କୁସ୍ତିରେ ମସ୍ତି ଅଭିଯୋଗ, ଖେଳାଳିଙ୍କୁ ଦିଆଯାଉଛି ଯୌନ ଶୋଷଣ। ଦ୍ୱିତୀୟ ଦିନ ପାଇଁ ଜାରି ରହିଛି କୁସ୍ତି ଖେଳାଳିଙ୍କର ଧାରଣା। ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି ପୁରୁଷ ଓ ମହିଳା ଖେଳାଳିମାନେ, ଯେଉଁମାନଙ୍କ ସହିତ ଜଣକ ପରେ ଜଣେ ଖେଳାଳି ଓ ରାଜନେତା ସାମିଲ ହେବାରେ ମଧ୍ୟ ଲାଗିଛନ୍ତି। ମହିଳା କୁସ୍ତି ଖେଳାଳି Vinesh Phogat Wrestling Federation of India ମୁଖ୍ୟ ବ୍ରିଜଭୂଷଣ ଚରଣ ସିଂ ଏବଂ ଅନ୍ୟମାନଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିବା ପରେ ଏହି ମାମଲା ଉଷ୍ମ ହେବାରେ ଲାଗିଛି। ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆଙ୍କ ଭଳି ଖେଳାଳି ଧାରଣାରେ ଗତକାଲିଠାରୁ ବସିଛନ୍ତି। ଖେଳାଳିମାନଙ୍କର ଏକ ପ୍ରତିନିଧି ଦଳ କ୍ରୀଡ଼ା ସଚିବଙ୍କୁ ଭେଟିଥିଲା। ଖେଳାଳିମାନେ ଗୋଟିଏ ଜିଦିରେ ଅଡ଼ି ରହିଛନ୍ତି, ରେସଲିଂ ଫେଡେରେସନକୁ ଭାଙ୍ଗି ଦିଆଯାଉ, ଏ ଶୋଷଣ ବନ୍ଦ କରାଯାଉ, ନହେଲେ ସେମାନେ ଥାନାକୁ ଯିବେ।
बात उनके इस्तीफे का नहीं हो रही है, इस्तीफा तो हम उनका लेके ही रहेंगे। अगर हमें और ज्यादा उकसाया गया तो हम उनको जेल में भी डलवाएंगे। हम चाहते हैं कि उनका इस्तीफा लीजिए और उन पे कार्रवाई की जाए।
हम चाहते हैं कि पूरी रेसलिंग फेडरेशन भंग हो और एक बार फिर से मैं अपने पीएम सर को रिक्वेस्ट करना चाहती हूं कि आज सब लोग यहाँ जो एक एक मेडलिस्ट बैठे हैं, पूरी रेसलिंग की क्रीम यहाँ बैठी है, अपनी ट्रेनिंग छोड़ के बैठी है, अपने घर परिवार को छोड़ के बैठी है, तो बस इसी उम्मीद में बैठी है कि आप हमारे साथ न्याय करेंगे, आप हमारे साथ जस्टिस करेंगे।
ଖେଳାଳିମାନଙ୍କୁ ଭେଟିଥିଲେ ପୂର୍ବତନ ମେଡାଲିଷ୍ଟ ବବିତା ଫୋଗଟ। ସେ କହିଛନ୍ତି, ଖେଳର ମର୍ଯ୍ୟାଦା ରହିବା ଉଚିତ। ସେପଟେ ବ୍ରିଜଭୂଷଣ ଚରଣ ସିଂ କହିଛନ୍ତି, ଯଦି ତାଙ୍କ ବିରୋଧରେ ଅଭିଯୋଗ ପ୍ରମାଣିତ ହୋଇଯିବ ତେବେ ସେ ଜୀବନ ହାରିଦେବେ।
तो ऐसी चीज नहीं कि हम झूठ बोल रहे हैं या कोई ऐसा ही, अगर सुनवाई नहीं होगी तो हम पुलिस का सहारा भी लेंगे, केस का सहारा भी लेंगे, केस करके हम आगे बढ़ेंगे। हमारा मकसद यही है, हमारी कुश्ती को दोबारा से जीवित करवाना है।
कोई जांच अगर संभव है, सरकार कराना चाहे या कोई कराना चाहे तो उसका स्वागत है। और मैं बहुत आहत हूँ, कम से कम इस आरोप से बहुत आहत हूँ, सेक्सुअल हरासमेंट से बहुत आहत हूँ कि ये सब आरोप लगाना चाहिए था, ये आरोप नहीं लगाना चाहिए।
ବ୍ରିଜଭୂଷଣ ଇସ୍ତଫା ନ ଦେଲେ ଆଉ ଦେଶ ପାଇଁ ଖେଳିବେନି ବୋଲି ଏକାଧିକ ମେଡାଲ ଜିତିଥିବା ଏହି ଖେଳାଳିମାନେ ଚେତାବନୀ ଦେଇଛନ୍ତି। ସେପଟେ ଏହି ମାମଲାରେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ ରିପୋର୍ଟ ମାଗିଛନ୍ତି। ଦିଲ୍ଲୀରୁ ଶବନମ ଆଦାନୀଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।